ପାରାଦୀପ ଚୂନ୍ ଗ୍ରାମ ରେ ପହଁଞ୍ଚିଲେ ରାଜ୍ଯ ମହିଳା କମିଶନର ଅଧ୍ୟକ୍ଷା ମୀନତି ବେହେରା। ଗତ 10 ତାରିଖ ଦିନ କଟକ ପାରାଦୀପ ରେଳଧାରଣାର ତିର୍ତ୍ତୋଲ ବନ୍ଧପାଟି ନିକଟରେ ପଡ଼ିଥିବା ଶୁଭଲକ୍ଷ୍ମୀ ଓଝାଙ୍କର ମୃତ୍ୟୁ ଘଟଣାର ତଦନ୍ତ କରିବାକୁ ଆସି ମୃତ ଶୁଭଲକ୍ଷ୍ମୀଙ୍କର ପରିବାରଙ୍କୁ ଭେଟିଛନ୍ତି। ପରିବାର ପକ୍ଷରୁ ଏହାକୁ ପ୍ରଥମରୁ ହତ୍ୟା ଅଭିଯୋଗ କରାଯାଇଥିବା ବେଳେ କଟକ ଜିଆରପି ପ୍ରଥମେ ଏହାକୁ ଅପମୃତ୍ୟୁ ପରେ ହତ୍ୟା ମାମଲା ରୁଜୁ କରିଥିଲେ। କଟକ ଜଗତପୁରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଶୁଭଲକ୍ଷ୍ମୀ ପାଠ ପଢୁଥିବା ବେଳେ ତାଙ୍କୁ ଏକତରଫା ପ୍ରେମ କରୁଥିବା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମର୍ଦ୍ଦଳ ଗ୍ରାମର ଶୁଭ୍ରାଂଶୁ ବିଶ୍ୱାଳ ତାଙ୍କୁ ହତ୍ୟା କରିଥିବା ସେ ଅଭିଯୋଗ କରିଛନ୍ତି। ଶୁଭଲକ୍ଷ୍ମୀଙ୍କର ରୁମମେଟଙ୍କ ମାଧ୍ୟମରେ ବାରମ୍ବାର ଶୁଭ୍ରାଂଶୁ ଶୁଭଲକ୍ଷ୍ମୀଙ୍କୁ ଧମକ ଦେଇ ଆସୁଥିଲେ। ଆଉ ସେ ବି ହତ୍ୟା କରିଛନ୍ତି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ମହିଳା କମିଶନର ଅଧ୍ୟକ୍ଷା ମୀନତି ବେହେରା ଆଜି ସବୁ ଘଟଣା ବୁଝି ସାରିବା ପରେ ପୋଲିସର ତଦନ୍ତରେ ଅବହେଳାକୁ ଦାୟୀ କରିଛନ୍ତି। ପରିବାରକୁ ନ୍ୟାୟ ଦେବା ପାଇଁ ଉଚିତ ପଦକ୍ଷେପ ନିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।